ଚିଲିକା ମଇଁଷିର ସଂରକ୍ଷଣ ଓ ସମୃଦ୍ଧ ପାଇଁ ଅଣ୍ଟା ଭିଡ଼ିଲା ଚିଲିକା ମଇଁଷି ପଶୁପାଳକ ସଂଘ। ତିନି ଅତି ଉପକାରୀ ଉପାଦାନଯୁକ୍ତ ଚିଲିକା ମଇଁଷି କ୍ଷୀରରୁ ପ୍ରସ୍ତୁତ ମାଣିକପାଟଣା ଦହିର ପୁରା ଦେଶରେ ଆଦୃତି ରହିଥିବା ବେଳେ ଏହାକୁ ଜିଆଇ ଟ୍ୟାଗ୍ ଦାବି କରିଛି ପଶୁପାଳକ ସଂଘ। ଜଗନ୍ନାଥ ସଂସ୍କୃତି ସହ ଜଡ଼ିତ ମାଣିକପାଟଣା ଦହି ଓ ଚିଲିକା ମଇଁଷିଠାରୁ ମିଳୁଥିବା କ୍ଷୀରରେ ରୋଗ ପ୍ରତିରୋଧକ ଶକ୍ତି ରହିଥିବା ବେଳେ ଏହାର ଉପାଦେୟତାକୁ ଘରେ ଘରେ ପହଞ୍ଚାଇବାକୁ ପ୍ରୟାସ ଆରମ୍ଭ କରିଛି ସଂଘ। ସେପଟେ ଚିଲିକା ମଇଁଷି ପ୍ରସ୍ତୁତ କ୍ଷୀର ଛେନା ଖାଇବାକୁ ଲୋକଙ୍କ ଭିଡ଼ ଜମୁଛି। ଅଳ୍ପ ଅର୍ଥ ନିବେଶରେ ଆତ୍ମନିର୍ଭରଶୀଳ ହେବା ପାଇଁ ଚିଲିକା ମଇଁଷି ପାଳନ ବଡ଼ ଉପାଦେୟ ବୋଲି ଅନୁଭବ କରିଛନ୍ତି ଏହି ଅଞ୍ଚଳର ଚାଷୀ, ଯାହାକୁ ନେଇ ଜିଆଇ ମାନ୍ୟତା ପାଇଁ ଦାବି କରିଛନ୍ତି ସେହି ଅଞ୍ଚଳର ଚାଷୀ। ତେବେ କୃଷ୍ଣପ୍ରସାଦ ଅଞ୍ଚଳର ମାଣିକପାଟଣା ଶ୍ରୀ ଜଗନ୍ନାଥ ସଂସ୍କୃତି ସହ ଜଡ଼ିତ। ଏଣୁ ଏହି ଅଞ୍ଚଳରେ ମଇଁଷି ସଂଖ୍ୟା ବୃଦ୍ଧି ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବା ସହ ଦହିକୁ କିଭଳି ଜିଆଇ ଟ୍ୟାଗ୍ ମାନ୍ୟତା ମିଳିବ ତାହା ଉପରେ ତର୍ଜମା କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମର କୃଷ୍ଣପ୍ରସାଦ ଅଞ୍ଚଳର ଯେଉଁ ମଇଁଷି କ୍ଷୀର କୁହନ୍ତୁ କିମ୍ବା ଦହି, ଏଇଟା ପ୍ରସିଦ୍ଧ ଅଛି ଏବଂ ଆମର ଜଗନ୍ନାଥଙ୍କ ସଂସ୍କୃତିରେ ବି ଡେଫିନେଟଲି ତା'ର ମେନସନ୍ ଅଛି ଏବଂ ସମ୍ପର୍କ ରହିଛି। ଆଉ ଜିଆଇ ଟ୍ୟାଗ୍ ଯେଉଁ ରହିଲା, ଡେଫିନେଟଲି ଏ ଆସ୍ପିରେସନାଲ୍ ଜିନିଷ, ତ ଡେଫିନେଟଲି ଆମେ ତାକୁ ସ୍ୱାଗତ କରିବା ଏବଂ ତା'ର ଯେଉଁ ପ୍ରକ୍ରିୟା ରହିଛି, ତ ଆମେ ଡେଫିନେଟଲି ତାକୁ ଏକ୍ଜାମିନ୍ କରିବା ଏବଂ ଯଦି ଆମେ ଉଚିତ ପାଇବା, ଦେନ୍ ଡେଫିନେଟଲି ସେ ଜିଆଇ ଟ୍ୟାଗ୍ର ଯାହା ପ୍ରକ୍ରିୟା ଅଛି, ସେଇ ଦିଗରେ ଆମେ ତାଙ୍କୁ ଗାଇଡ଼ କରିବା। ଯେ ମୁଁ ଜିଆଇ ଟ୍ୟାଗ୍ ତ ଗୋଟେ ସ୍ପେସିଫିକ୍ ଜିନିଷ, ମୁଁ ଯେମିତି କହିଲି, ଆମେ ତାକୁ ଆସେସମେଣ୍ଟ ଫାର୍ଷ୍ଟ କରିବା କି ମାନେ ଜେନୁଇନଲି ଏହା ଏକ ଜୋଗ୍ରାଫିକାଲ ଇଣ୍ଡିକେଟର ହିସାବରେ ମାନ୍ୟତା ପାଇବା ପାଇଁ ଆମର କିଛି କ୍ରାଇଟେରିଆ ମିଟ୍ କରୁଛି କି, ଆଣ୍ଡ ଯଦି ମିଟ୍ କରୁଥିବ, ଆମେ ଡେଫିନେଟଲି ତାକୁ ପ୍ରମୋଟ୍ କରିକି କେମିତି ଜିଆଇ ଟ୍ୟାଗ୍ ହେଇପାରିବ, ସେ ଦିଗରେ ଆମେ ତାଙ୍କୁ ଗାଇଡ଼ କରିବା।
ସେପଟେ ଚିଲିକା ମଇଁଷି କ୍ଷୀରରୁ ପ୍ରସ୍ତୁତ ମାଣିକପାଟଣାର ଦହିର ସାରା ଦେଶରେ ଆଦୃତି ରହିଥିବା ବେଳେ ଏହା ଜଗନ୍ନାଥ ସଂସ୍କୃତି ସହ ବେଶ୍ ଜଡ଼ିତ। କିମ୍ବଦନ୍ତୀ ଅନୁସାରେ ମାଣିକ ଗଡ଼ୁଣୀ ନାମକ ଜନୈକ ଦହି ବିକାଳି ହାତରୁ କାଞ୍ଚି ଅଭିଯାନ ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ବଳଭଦ୍ର ଦହି ପିଇଥିଲେ। ସେ ଦୁଇ ଜଣ ପଇସା ଦେବା ବଦଳରେ ଏକ ମୁଦି ଦେଇ ଗଜପତି ମହାରାଜା ପୁରୁଷୋତ୍ତମ ଦେବଙ୍କଠାରୁ କଉଡ଼ି ନେବାକୁ କହିଥିଲେ। ରାଜା ଯେତେବେଳେ ଏହି ମୁଦିକୁ ଦେଖିଥିଲେ, ସେ ଏହା ଜଗନ୍ନାଥଙ୍କର ମୁଦି ବୋଲି ଜାଣିପାରିଥିଲେ। ଆଉ ସେହି ଗଉଡ଼ୁଣୀକୁ କଉଡ଼ି କ'ଣ ଦେବେ, ସେହି ଗାଁକୁ ତାର ନାମ ଅନୁସାରେ ମାଣିକପାଟଣା ଭାବରେ ନାମିତ କରିଦେଇଥିଲେ। ତେଣୁ ମାଣିକପାଟଣାର ସ୍ୱତନ୍ତ୍ର ଦହିକୁ ଜିଆଇ ଟ୍ୟାଗ୍ ମାନ୍ୟତା ଜୋର ଧରିଛି।
ଇତିହାସରେ ଅଛି, ଯେଉଁଟାକି ଶ୍ରୀମନ୍ଦିର ସହିତ ଜଡ଼ିତ। ସେଠାରେ ଯେଉଁ ଲହୁଣୀ ହେଉ କିମ୍ବା ତା'ର ସେଠି ଯେଉଁ ଘିଅ ହେଉ କି ଦହି ହେଉ, ମାଣିକପାଟଣା ଯେଉଁ ଆସେ ଶ୍ରୀମନ୍ଦିରକୁ, ସେଇଟା କାଳକ୍ରମେ ବନ୍ଦ ହୋଇଯାଇଛି। ଏବଂ କାହିଁକି ବନ୍ଦ ହେଲା ନା, ସେଠି ଅପର୍ଯ୍ୟାପ୍ତ ମଇଁଷି ସେ ସମୟରେ ଥିଲେ। ବର୍ତ୍ତମାନ ମଇଁଷି ସେ ଜାଗାରେ ନାହାନ୍ତି, ଯେଉଁଟାକି ତାକୁ ମଇଁଷିର କ୍ଷୀର କି ମଇଁଷିର ଘିଅ ଖାଇଲେ ଲୋକଙ୍କର କ୍ୟାନ୍ସର ଭଳିଆ ରୋଗ ବି ଭଲ ହୁଏ। ମହାପ୍ରଭୁଙ୍କ ପାଖକୁ ଆସେ ସେ ଘିଅ, ନୀତିକାନ୍ତିରେ ଲାଗେ। ତେଣୁ ସେଥିପାଇଁ ଓଡ଼ିଶା ସରକାର ଯେମିତି ଆମର ରସଗୋଲାକୁ ଜିଆଇ ଟ୍ୟାଗ୍ ଦେଲେ, ସେମିତି ସେ ମାଣିକପାଟଣା ବି ସେ ଦହି କିମ୍ବା ସେ ଲହୁଣୀ କି ସେ ସେଠି ଯେଉଁ କ୍ଷୀର ଯାହା ସେଠି ବାହାରୁଛି, ସେଠକୁ ଜିଆଇ ଟ୍ୟାଗ୍ ଦିଆଯାଉ ଏବଂ ସେଇ ଯେଉଁ ଜିନିଷ ସେଠି ପ୍ରଡ଼କ୍ସନ୍ ବାହାରୁଛି, ତାକୁ ଯେମିତି ଉପଯୁକ୍ତ ମାନେ ପିଓର ଜିନିଷ ସେଠି ଯଦି ବାହାରିବ, ସେଥିପାଇଁ ସରକାର ଧ୍ୟାନ ଦିଅନ୍ତୁ। ସେଠାରେ ଯେଉଁମାନେ ଚାଷୀ ଅଛନ୍ତି, ଯେଉଁମାନେ ମଇଁଷିର ଚାଷ କରୁଛନ୍ତି, ମଇଁଷିର କ୍ଷୀର ନେଇକି ବାହାରକୁ ଦେଉଛନ୍ତି, ସେମାନଙ୍କୁ ବି ପ୍ରୋତ୍ସାହନ ରାଶିର ଆହୁରି ସାହାଯ୍ୟ କରାଯାଉ। ସେମାନେ କେମିତି ଅଳ୍ପ ମୂଲ୍ୟରେ ତାକୁ ଟଙ୍କା, ସେମାନଙ୍କୁ ପ୍ରଚୁର ଟଙ୍କା ଦିଆଯାଉ ଏବଂ ସେ କରାଯାଉ। ଶ୍ରୀମନ୍ଦିରକୁ ଦହି, ଲହୁଣୀ ଏବଂ କ୍ଷୀର ତାକୁ ବି ଆସୁ, ମହାପ୍ରଭୁଙ୍କ ନୀତିକାନ୍ତି ଲାଗୁ, ସେଇଟା ହେଉଛି କଥା।
କିନ୍ତୁ ଏବେ ମଇଁଷି ସଂଖ୍ୟା ଧୀରେ ଧୀରେ ହ୍ରାସ।
ସେଇ ଯେଉଁ ମଇଁଷି ହ୍ରାସ କେମିତି କମ୍ ହେଉଛି? ଯେହେତୁ ଚାଷୀ ପାଖରେ ପଇସା ନାହିଁ, ଆମ ଚାଷୀ ପାଖରେ ପଇସା ନାହିଁ, ସେଥିପାଇଁ ସେ ଗୋଟେ ମଇଁଷି ରଖୁଛି। ଯଦି ଚାଷୀକି ଯଦି ସରକାର ଯଦି ପ୍ରୋତ୍ସାହନ ରାଶି ଦେବେ, ପ୍ରଚୁର ଟଙ୍କା ଦେବେ ତାକୁ ତୁମେ ସବସିଡ଼ିରେ, ତାହେଲେ ଚାଷୀ ଗୋଟେ ଜାଗାରେ 10ଟା ମଇଁଷି ରଖିବ, ତାର ପରିବାର ଚଳିପାରିବ। ଏବଂ ପିଓର ଜିନିଷ ପାଇଁ ଜିଆଇ ଟ୍ୟାଗ୍ ଦିଆଯାଉ। ଯାହା ସେଠୁ ଆସିବ, ସେ ଛେନା ହେଉ, ସେ ଲହୁଣୀ ହେଉ କି ସର ହେଉ କି ତା'ର କ୍ଷୀର ହେଉ, ଯାହା ରହିବ ପିଓର।
ଟୁରିଷ୍ଟ ମଧ୍ୟ ବଢ଼ିବେ।
ଟୁରିଷ୍ଟ ବଢ଼ିବେ। ଟୁରିଷ୍ଟ ଦେଖିବା ପାଇଁ ସେଠାରେ ଯେ ମାଣିକପାଟଣା ହେଉଛି ମହାପ୍ରଭୁଙ୍କ ନୀତିକାନ୍ତିରେ ଜଡ଼ିତ, ସେଠି ବି
ସେଠି କୁହାଯାଏ ଯେ ମହାପ୍ରଭୁ ଯେତେବେଳେ ଯୁଦ୍ଧକୁ ଯାଇଥିଲେ କଳା ଘୋଡ଼ା ଘୋଡ଼ାରେ,
କଳା ଘୋଡ଼ା ଧଳା ଘୋଡ଼ା ଯେଉଁ ଚଢ଼ି ଯାଇଥିଲେ, ମାଣିକପଡ଼ା ଯେଉଁ ଦହି ଖାଇଥିଲେ, ସେଠି ବି କିମ୍ବଦନ୍ତୀ ଅଛି। ସେ କିମ୍ବଦନ୍ତୀକି ରଖାଯାଉ। ସେଠି ବି ଟୁରିଷ୍ଟ ଯିବା ପାଇଁ ସେଠି ବି ଘର ଦ୍ୱାର ତିଆରି କରାଯାଉ ଏବଂ ସେ ଗାଁ ହେଉ କି ସେ ଅଞ୍ଚଳ ଉନ୍ନତି କରାଯାଉ, ତାହା ବି କରାଯାଉ। ତାହେଲେ ମାଣିକପାଟଣାର ଅର୍ଥ କ'ଣ, ଇତିହାସ ଯେଉଁ ଲିଭି ଯାଉଛି ଆଉ ଲିଭିବନି, ରହିବ। ଜୟ ଜଗନ୍ନାଥ।
ମହିଷା ବ୍ରହ୍ମପୁର, ସାତପଡ଼ା, ସେଠି ଗମ୍ଭାରୀ, ସେଠି ଯେତେ ପ୍ରକାର ଚିଲିକା କୂଳରେ ଯେଉଁ ଯେଉଁ ସବୁ ଗାଁ ସବୁ ଅଛି, ସେଇପଟେ ବି ମାଣିକପାଟଣା ଯାଉଛି। ତେଣୁକରି ସେଠାର ଯେଉଁ ମଇଁଷି ଜାତୀୟ ସବୁ ଅଛନ୍ତି ଜୀବ, ସେମାନଙ୍କର କ୍ଷୀର ଆପଣ ଜାଣିବେ, ଆମେ ପିଲାବେଳୁ ଦେଖିଛୁ, ଆମ ଘରକୁ ପିଲାବେଳେ କ୍ଷୀର ଆସେ, କାହିଁକିନା ଆମର ବହୁତ ଜମିବାଡ଼ି ବି ସେଠି ଥିଲା। ବର ଅଠା ଭଳିଆ କ୍ଷୀର ଏବଂ ଯେଉଁ ତା ଦେହରେ ଦହି ବସେ, ସେ ଦହି ବାଉଁଶରେ ଆସେ, ମାନେ ଟୋପେ ପାଣି ବି ଲିକ୍ ହେବନି ତା ଭିତରୁ, ଏଭଳି ଭାବରେ ସେ ଦହି ବସେ। ତେଣୁକରି ତା'ର ସେଇ ଯେଉଁ ମଇଁଷି, ସେଇ ଜାତିର ମଇଁଷି ବର୍ତ୍ତମାନ ବିରଳ। ତେଣୁକରି ସେଇପଟ ଅଞ୍ଚଳରେ କିଛି ମଇଁଷି ଅଛନ୍ତି, ସେମାନଙ୍କୁ କେଉଁଭଳି ଭାବରେ ତା'ର ବଂଶ ବୃଦ୍ଧି କରାଯାଉ ଏବଂ ସିଏ ଏଭଳି ଦହି କ୍ଷୀର ସେଠୁ ଉତ୍ପାଦନ ହୁଏ, ବର୍ତ୍ତମାନ କେଉଁଠି ଭାରତବର୍ଷରେ ସେ ଜିନିଷ ଆପଣ ପାଇବେନି। ତେଣୁକରି ତାକୁ ଜିଆଇଟି ମାନ୍ୟତା ନିହାତି ଆବଶ୍ୟକତା ଏବଂ ସେ ଜାତି କେମିତି ବଂଶ ବୃଦ୍ଧି ହେବ ସେଥିପାଇଁ ବି ସେମାନେ ଚାଷୀମାନଙ୍କୁ ଉନ୍ନତିମୂଳକ ସାହାଯ୍ୟ ନିଶ୍ଚିତ ଯଦି କରନ୍ତେ ସରକାର, ତାହେଲେ ନିଶ୍ଚିତ ଭାବରେ ଆମେ ଭଲ ଦହି ଏବଂ ଭଲ କ୍ଷୀର ଏସବୁ ଜିନିଷ ଆମେ
ଜଗନ୍ନାଥଙ୍କ ସହିତ ଜଡ଼ିତ।
ନା, ଆପଣ ଶୁଣନ୍ତୁ, ମାଣିକପାଟଣା ଜଗନ୍ନାଥଙ୍କ ସହିତ ଜଡ଼ିତ। ସେଠି ମାଣିକପାଟଣା ସେ ମହାପ୍ରଭୁ ସେଠି ଦହି ଖାଇଥିଲେ, ତେଣୁକରି ତା'ର ସ୍ୱତନ୍ତ୍ର ମାନ୍ୟତା ଅଲଗା, ତେଣୁକରି ଆକୁ ଜିଆଇ ଟ୍ୟାଗ୍ ଦିଆଯାଉ।
ଚିଲିକା ରାଣୀର ନୂଆ କାହାଣୀ ଏକ ସ୍ଲୋଗାନ ଦେଇ ଈଶ୍ୱରଙ୍କ ବରଦାନ ଚିଲିକା ମଇଁଷିଙ୍କ ସମୃଦ୍ଧ ସଂରକ୍ଷଣ ପାଇଁ ପ୍ରୟାସକୁ ଚାରିଆଡ଼ୁ ସ୍ୱାଗତ କରାଯାଉଛି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।